ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୋର ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେଁ, ଭାବୁଛେଁ ଆପଣମାନେ ବି ଭଲ ଥିବେ। ତ ଆଜି ନେଇକରି ଆଇଛେଁ ଗୋଟେ ଖାସ୍ କିଛି ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କୁ ଦେଖାବାରେ ଚାହୁଁଛେଁ ଯେ ଜାଣିଥିବେ ଯେ ବର୍ଷା ଦିନିଆ ଯେନ୍ ଆମର ପନିପରିବା ଯାହା ଅଛି ସବୁ ଟିକେ ରେଟ୍ ହେସି, ବେଶୀ ରେଟ୍ ଆଉ କମ୍ ମିଲ୍ସି। ତ ଆପଣମାନେ ଫ୍ରିରେ ନିଜର ଯେନ୍ଟାକି ଛୋଟିଆ ବାଏର୍ ଅଛି, ବଗିଚା ଅଛି, ତ ସେ ଜାଗାତେ ଗୋଟେ ଛୋଟିଆ କିଚେନ୍ ଗାର୍ଡେନ୍ କରିପାରିବେ ଆଉ ବର୍ଷା ଦିନିଆ ପନିପରିବା ପାଇପାରିବେ ଆରାମରେ, ବିନା ସାର ଖତରେ, ବିନା ପାଣିରେ ଆରାମସେ ହେବା। ତ ଜୈବିକ ପଦ୍ଧତିରେ କେନ୍ତାରେ ଚାଷ କରିପାରିବେ। ଆଉ ଜୈବିକ ପଦ୍ଧତିରେ ଚାଷ କଲା ବେଲେ ଆପଣମାନେ ସାର ସୁରି ତ କିଛି ଲାଗେନି, ଖାଲି ଖତ ଦ୍ୱାରା ହିଁ ତାହାକେ ଗୋଟେ ଜୈବିକ ପଦ୍ଧତିରେ ଚାଷ କରିପାରିବେ, ପନିପରିବା କରିପାରିବେ ବର୍ଷା ଦିନିଆ। ଆଉ ଆରାମସେ ଆପଣମାନେ ଫ୍ରିରେ ସବୁ ଘରେ ପାଇପାରିବେ ବିନା ପଇସା ପତ୍ର ଖର୍ଚ୍ଚ କରିକିରି। ତ ମୁଇଁ ସେଟା ଦେଖାମି ଯେ ଆମେ ଆମର ବାରି କାଣା କାଣା ସବୁ ଲଗେଇଛୁଁ ଆଉ ବର୍ଷା ଦିନିଆ ପରିବା ସବୁ କାଣା କାଣା ହେଇଛି। ଚାଲୁନ୍ ଆମେ ଦେଖାମି ଆପଣମାନକେ, ଆପଣମାନେ ସେ ଭଲିଆ କରିବେ ଉପାୟରେ, ତ ଆପଣମାନେ ଫ୍ରିରେ ପାଇପାରିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଚାଲୁନ୍ ଦେଖମା ଆମେ କାଣା କାଣା ପରିବା ସବୁ ଲଗେଇଛୁଁ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ଆମେ କାଣା କାଣା ସବୁ ପରିବା ଲଗେଇଛୁଁ ଆଉ କେତେ ସୁନ୍ଦର ହେଇଛେ। ଆରାମରେ ନିଜର ଘରେ ଆପଣଙ୍କର ବାରିରେ ଲଗେଇ ପାରବେ ଆଉ ବିନା ମେହନତରେ ହେବା, ବିନା ପାଏନ୍ ସାରରେ ହେବା, କିଛି ମାନେ ବ୍ୟବହାର କରବାର୍ ଲାଗେ ଏନ୍ତା ବାହାରେ କିଣା ଜିନିଷ। ତ ଚାଲୁନ୍ ଦେଖମା କାଣା କାଣା ସବୁ ଚାଷ କରିଛୁ। ତ ପହିଲା ଦେଖମା ଯେନ୍ଟାକି ଆମେ ଏଟାକି ବରବଟି କହୁଛୁଁ ୟା ଝୁଣୁଙ୍ଗା କହୁଛୁଁ ୟା ଝୁନଗା କହୁଛୁଁ, ସେଟା ଅଛି। ଏଇଟା ଗୋଟେ ଗଛର ଆପଣଙ୍କୁ ଏକ୍ଜାମ୍ପଲ୍ ଲାଗି ମୁଇଁ ଦେଖେଇ ଦଉଛେଁ। ଦେଖୁନ୍ କେଡ଼େ ବଡ଼ ବଡ଼ଟା ହେଇଛେ, ଯେନ୍ଟାକି କେତେ ଲମ୍ବା ଲମ୍ବାଟା ଆରାମସେ ତରକାରୀ ଖାଇ ପାରବେ। ନା ଆମେ କିଛି କରିନି, ଖାଲି ମଞ୍ଜି ଟିକେ ପୋତି ଦେଲେ ହେଇଗଲା। ନା ସାର ଲାଗିଛେ, ନା ଖତ ଲାଗିଛେ, ନା କିଛି ନି, ଅଟୋମେଟିକ୍ ବିନା ପାଏନ୍ ବିନା କିଛି ସେ ଆରାମସେ ହେଇଯାଉଛି ଏଇଟା। ତାର ପାଖେ ତାର ସାଙ୍ଗେ ସାଙ୍ଗେ କେତେ ଟମାଟର ବି ଅଛି ଦେଖ, ଟମାଟର ବି ଅଛି। ଟିକେ ବର୍ଷା ଦିନେ ବଡ଼ ବଡ଼ ହେସି, ଡେଙ୍ଗା ଡେଙ୍ଗା ହେସି, ଯଦି ଫୁଲ ଫୁଲା ବି ହେଇ ବସଲାନ। ତ ଏନ ବରବଟି ଆଉ ଟମାଟର ଅଛି। ତାର ପାଖାପାଖି ଆମେ ସବୁ ଟିକେ ଦୁରିଆ ଦୁରିଆ ବଡ଼ ବାହାର ଅଛି, ତ ଟିକେ ଲମ୍ବା ଲମ୍ବା ଜାଗା ଲଗେଇଛୁ, ତ ସେଟା ବି ଦେଖମା ଚାଲୁନ୍। ଏଟା ଦେଖ ଖଡ଼ା ଗଛ ଅଛି, ଖଡ଼ା ଶାଗ ଗୋଟା ବିନା ବି ଅଛି, ଖଡ଼ା ଗଛ ଅଛି। ଏଟା ଖଡ଼ା ଶାଗ, ଖଡ଼ା ଶାଗ ପାଇପାରିବେ। ଶାଗର ତାର ଖାଇଲା ସାଙ୍ଗେ ସାଙ୍ଗେ ଖଡ଼ା ବି ପାଇପାରିବେ ଆରାମସେ ଫ୍ରିରେ। ଏଇଟା ପୋତି ଦେଲେ ଖାଲି ନିଜର ବାରି ହେଇଗଲା। ଇନ ଯେନ୍ଟାକି ଆଉ ଗୋଟେ ଜିନିଷ ଦେଖାମି ମୁଇଁ। ଏଇନା ଗୋଟେ ଜିନିଷ ଦେଖୁନ୍, ଏଟା ଯେନ୍ଟା ଟମାଟର ଅଛି, ବର୍ଷା ଦିନିଆ ଟମାଟର କେତେ ବଢ଼ିଆ ଫୁଲ ହେଇ ବସଲାନ। ଆଉ ଗଛ ଟିକେ ଟିକେ ଲମ୍ବା ହେସି, ଏଇଟା ଡେଙ୍ଗା ହେସି, ଆରାମ କିଛି ଗୋଟେ ଗାଡ଼ି ଦେଲେ ବେଲେ ତାର ସପୋର୍ଟରେ ସେ ବଢ଼ି ପାରବା ଆଉ ଫଳି ପାରବା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ହଳଦୀ ଅଛି, ଏଇନା ଗୋଟେ ଗଛ ଅଛି ଏଇଟା, ଆଉ ଗଛ ଗୁଡ଼ା ଅଛି ଯେନ୍ଟାକି ପାଖାପାଖି ଅଛି। ଆଉ ଅଲଗା ବାରିରେ ହଳଦୀ ତ ଚାଷ କରିଛୁ, କିନ୍ତୁ ଏଇ ବାରିରେ ଏଇଟା ଆମର ଲଗେଇଛୁ ହଳଦୀ ଗଛ। ତ ଦେଖୁନ୍ ଏଇଟା ବି ନା ଏଠି ସାର ଲାଗୁଛେ, ଖତ ଲାଗୁଛେ, କେମିକାଲ ଲାଗୁଛେ, କିଛି କିଛି ନି। ଖାଲି ବର୍ଷା ଦିନେ ଆପଣମାନେ ପୋତି ଦେଲେ ନିଜର ବାରି ଅଟୋମେଟିକ୍ ହେବା, ଆରାମସେ ବର୍ଷେ ଖାଇବେ। ଏଇଟା ଦେଖ ପୁରା ରାଇନ୍ ଦେଇକରି ଆମେ ଝୁନଗା ଗଛ ଲଗେଇଛୁ। ଆଉ ଏଇଟା ହଉଛି ବ୍ଲାକ୍, ତାମାନେ ବ୍ଲାକ୍ ଟାଇପ୍ର ଅଛି, ପିଙ୍କ କଲର୍ର ଝୁନଗା ଫଲସି। ତୁଲି ପକେଇଛନ୍ ବୋଧେ ଆଜକା, ମୁଇଁ ନେଲେ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏଇଟା ଫୁଲ ଫୁଲା ସବୁ ହେଲାନ, ଏଇଟା ଦୁଇ ଚାରିଟା ଗଛ ଅଛି। ଏଇଟା ବି ଆରାମସେ ବର୍ଷା ଦିନ ଥିବାର ତ ଖାଇପାରିବେ ଫ୍ରିରେ ନିଜର ବାରି ନିଜର ଘରୁ। ଏଇଟା ଦେଖୁନ୍ କୁନ୍ଦୁରୁ, କୁନ୍ଦୁରୁ ଯେନ୍ଟା କହେସନ୍, କେଡ଼େ ବଡ଼ କୁନ୍ଦୁରୁ ଅଛି ଗଛ ଏଇଟା। ଆମେ ତ ଖାଇସୁଁ ବି ଆଉ ଦେସୁଁ ବି ଲୋକଙ୍କୁ ଖ ବୋଲିକରି। ଅତକା ପୁରା ବହୁତ ଫଲସି ଏଥି। ଏଛେନ୍ ଟିକେ କମି କମି ବସଲାନ, ତାର ଟାଇମଟା ଗଲାନ, କିନ୍ତୁ ଫଲୁଥିବାନ, ଫେର୍ ଟିକେ ଟିକେ କାଟମୁ, ଫେର୍ କାଁ କରମୁ ବୋଲେ। ଦେଖ ଏଇଟା କୁନ୍ଦୁରୁ ଗୁରା ଅଧା କଷି ବି ଅଛି ଆଉ ଅଧା ଖାଉଛୁ ତୁଳି ତୁଳି ବି। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫ୍ରି ଜିନିଷରେ ଯେନ୍ଟା କରିପାରିବେ, ମୁଇଁ ସେଟା ଆପଣମାନଙ୍କୁ ଦେଖେଇଦେବି। ଫ୍ରିରେ ଯେନ୍ ଜିନିଷଟା ହେଇପାରବା, ଗୋଟେ ଗଛ ଲଗେଇଦେଲେ ବେଲେ କେଲା ଦେଖୁନ୍, ଏଇଟା ହଉଛେ କେଲା, ଯେନ୍ଟାକି କେଡ଼େ ଘେରା କେଲା ଅଛି ଦେଖିପାରୁଥିବେ। ଆଉ ଏଇଟା ଫ୍ରିରେ, ତାର ମାନେ କିଛି ନି, ନା ପାଏନ୍ ଲାଗୁଛେ, ନା ସାର ଲାଗୁଛେ, ନା ଖତ ଲାଗୁଛେ, ପୁରା ଫୁଲ୍ ଅର୍ଗାନିକ୍। ଏଇଟା ବି ଲଗେଇ ପାରବେ ଆପଣଙ୍କର ଯେନ କି ପାଏନ୍ କାଏନ୍ ପଡୁଛେ। ଆମର ଏଇଟା ଗୋଟେ ଟାଙ୍କି ଅଛେ, ଟାଙ୍କି ପାଖେ ଆମେ ଗଛ ଲଗେଇ ଦେଇଛୁ, ଯେନ୍ଟାକି କେତେ ଦେଖ ଏଇଟା ପୁରା ଜବର ଏରିଆଟେ ହେଇଛି। ଗୋଟେ ଗଛ ଲଗେଇଥିଲୁ ତ କେତେ ବଡ଼ ବଡ଼ କେଲା ଗଛ।
କଦିଲ ଯେନ୍ଟା କହୁଛୁ ଆମେ ଦେଶୀ ପୁରା, ଆଉ ବହୁତ ସ୍ୱାଦ ବି ଲାଗ୍ସି। ସେଥିରେ ଆପଣମାନେ ତରକାରୀ ବି ଖାଇପାରିବେ, ପ୍ଲସ୍ ଆପଣମାନେ ପାଚିଲା ପାଚିକରି ବି ଖାଇପାରିବେ। ତ ଅଲଗା ଜିନିଷ କିଛି ଦେଖମା ଚାଲୁନ୍ ନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖାମି ଯେନ୍ଟା ମୋର ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଲଙ୍କା ଗଛ, ଯେନ୍ଟାକି ଆମେ ମିର୍ଚା ବି କହେସୁଁ ସମ୍ବଲପୁରୀ ଭାଷାତି। ଲଙ୍କା ଗଛ ଦେଖୁନ୍, ଏଇଟା କେତେ ଫଲିଛି ଯେ ମୁଇଁ ପାଖକୁ ନେଇକରି ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଏଇ ବର୍ଷା ଦିନିଆ ଲଗା ହେସି। ଆଉ କେନ୍ତା ତାର ମାନେ ତାହାକେ ଲଗା ହେଇଛି ଯେ ଆପଣମାନେ ଦେଖିଲେ କେତେ ଫଲିଛେ ଗୋଟେ ଲଙ୍କା ଗଛ, ଛୋଟ ଲଙ୍କା ଗଛ, ଦେଶୀ ଲଙ୍କା ଗଛ। ମୁଇଁ ଦେଖେଇ ଦଉଛେ ଏଇଟା ପାଖକେ ନେଇକରି। ଦେଖ, ଏଇ ଗୋଟେ ଲଙ୍କା ଗଛ କେତେ ଫଲିଛେ। 12 ମାସ ତାର ମାନେ ଖାଇବେ, ଡେଲି ଟୁଲି ଟୁଲି ଘିନବାର୍କେ ଲାଗେନି, ବଜାର ଯିବାର୍କେ ଲାଗେ ଲଙ୍କା ଲାଗି। ପୁରା କେତେ ଫଲିଛି ଦେଖ ଏଇଟା। ଆଉ ତାର କେନ୍ତା ଆମେ ଲଗେଇଛୁଁ, କାଣା ଦେଇଛୁଁ ଇଦି ଏତ୍କି ବଡ଼ ବଡ଼ ହେଇଛେ, ଏତ୍କି ଫଲିଛେ। ମୁଇଁ ଆଉ ଗୋଟେ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ବତାମି। ଏଥିରେ ଗୋଟେ ଫ୍ରିରେ ଯେ ଜିନିଷ ମିଲୁଛେ, ସେ ଜିନିଷଟା ଏଠି ଲଗେଇକରି ଆପଣମାନେ ବି ଏନ୍ତା ଲଙ୍କା ଫଲେଇ ପାରିବେ ନିଜର ବାରିରେ। ଏନ୍ତା ଗୋଟେ ଗଛ ଅଛି, ଆଉ ଗୋଟେ ଗଛ ସିଆଡ଼େ ଅଛି, ଦୁଇଟା ଗଛରେ ବହୁତ ତାର ମାନେ ଏନ୍ତା ଫଲିଛେ। ତ ଏଇଟା ଦେଖ କେତେ ଫଲିଛେ ଯେ, ବିଲକୁଲ ପୁରା ଗଛର ଭମରେ ଫଲି ଯାଇଛେ। ଆଉ କିଛି ପରିବା ଗଛ ଦେଖାମି ଯେନ୍ଟାକି ବିନା ସାରରେ, ବିନା ସବୁ ଜିନିଷରେ ହଉଛେ। ତ ସେଟା ବି ଆପଣମାନକେ ଦେଖେଇଦେମି। ଇନ ଅଛି ଗୁଆଁର ସେମି ଗଛ। ଦେଖ, ଗୁଆଁର ସେମି ଏଟା ବିନା ସାର ବିନା ଖତରେ ହେଇଛେ। ତାପରେ ଇଆଡ଼େ ଅଛି ଭେଣ୍ଡି, ଏଟା ଭେଣ୍ଡି ବି ଅଛି ଇନ। ତାର ପାଖେ ପାଖେ ଅଛି ଯେନ୍ଟାକି ସେଆଡ଼େ ଚିନା ବାଦାମ ବା ମୁଗଫଲି ବି କହୁଛୁ ଆମେ ତାହାକେ। ମୁଗଫଲି ଦେଖ, ଏଇଟା କେତେ ସୁନ୍ଦର ହେଇଛେ ପୁରା। ମୁଗଫଲି ବି ଲଗା ହେଇଛେ, ଖଡ଼ା ଗଛ ବି ଅଛି ଏନ। ପାଖାପାଖି ସବୁ ଗଛ ଲଗା ହେଇଛେ। ଛୋଟିଆ କିଚେନ୍ ଗାର୍ଡେନ୍ ତାର ମାନେ କରାହେଇଛେ ପୁରା। ଆପଣମାନକେ ବାହାରେ ବୁଲି ବୁଲି ସବୁଆଡ଼େ ଦେଖେଇ ଦଉଛେ। ଦେଖ, ଏଇଟା ଚିନା ବାଦାମ, ଏଇଟା ସବୁ ହେଇଛି ଚିନା ବାଦାମ। ତାର ପାଖକେ ଯେନ୍ଟା କହେସୁଁ ଆମେ ସାରୁ କହୁଛୁଁ, ଏଇଟା ସାରୁ ବି ଲଗା ହେଇଛି ନ। ଆଉ କେତେ ସୁନ୍ଦର ହେଇଛେ ଦେଖ ଏଇଟା। ଏଇଟା ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ। ସାର୍ ସାଙ୍ଗେ ସାଙ୍ଗେ କିଛି ଫ୍ରୁଟ୍ ଆଉ ଏଇଟା ବି ପରିବା ସାଙ୍ଗେ ଆମର ଫ୍ରୁଟ୍ ବି ଦେଖାମି, ଯେନ୍ଟାକି ପରିବାରେ ବି ଯାଏସି ଆଉ ଫ୍ରୁଟ୍ରେ ବି ଯାଏସି। ଇଆଡ଼େ ଦେଖୁନ୍ ଅମୃତଭଣ୍ଡା, ଯେନ୍ଟାକି ଆମେ କହୁଛୁଁ ପବିତା, ଏଇଟା ପବିତା ଗଛ ବି ଅଛି। ଏଇନା ଗୋଟେ ଗଛ ପାଚି ବସଲାନ। ଆଉ ଅଲଗା ଜାଗା ବି ଆଉ ଗଛ ଗୁଡ଼ା ଅଛି, ସେଟା ବି ଦେଖାମି। ଇଆଡ଼େ ଦେଖୁନ୍ ପୁରା ଏଇଟା ଅମୃତଭଣ୍ଡା ଅଛି, କଦଳୀ। ଏଇଟା ଗୋଟେ ପୁରା ବହୁତ ବଢ଼ିଆ ଗାର୍ଡେନ୍ ଭଳିଆ ହେଇଛି ଏଇଟା କିଚେନ୍ ଗାର୍ଡେନ୍। ଆଉ ଇନ ବି ତାର ମାନେ ଅଛି ଅମୃତଭଣ୍ଡା ଗଛ। ଇନ ଅଛି ଫ୍ରେଣ୍ଡ ଯେନ୍ଟାକି ଆମେ ମୁନଗା ଗଛ କହୁଛୁ, ମୁନଗା ଖଡ଼ା, ସଜନା ଗଛ କହୁଛୁ। ତ ସଜନା ଗଛ ବି ଅଛି, ସଜନା ପରିବା ବି ଆରାମସେ ଆମକୁ ମିଳି ପାରୁଛେ। ଏଇଟା 12 ମାସ ହେସି, ଏଇଟା ବର୍ଷା ଦିନିଆ ବି କହିପାରମା ଆଉ 12 ମାସିଆ ବି କହିପାରମା। ଏଇଟା ସବୁଦିନ ଲାଗି ଗଛଟା ଅଛି। ଏଇଟା ଗୋଟେ ବି ବହୁତ ବଢ଼ିଆ ପରିବା ଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ବହୁତ ଲୋକ ବ୍ୟବହାର ବି କରୁଥିବେ, ଖାଉଥିବେ। ଏଟାକେ କେନ୍ତା ଲାଗ୍ସି ବତାବେ। ଏଇଟା ତ ମୁଇଁ କିଛି କିଛି ଆପଣମାନକେ ଦେଖାଲି। ଆଉ କାଁ କାଁ ପରିବା ଗଛ ଅଛି ଯେନ୍ଟାକି ଆମେ ଦେଖମା ଆଉ ନିଜର ବାରି ବର୍ଷା ଦିନିଆ କରିପାରିବେ। ତ ବହୁତ ଗୁଡ଼ାଏ ଗଛ ଅଛି। ଆଉ ଏ ଭିଡ଼ିଓଟା କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରି, ଲାଇକ୍ କରିକି ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେଉଥିବେ। ମୁଁ ଏଇଟା ସମସ୍ତଙ୍କ ଲାଗି ବନଉଛେଁ, ସମସ୍ତେ ଦେଖିପାରିବେ, ଜାଣିପାରିବେ, ନିଜର ବଗିଚାରେ ଲଗେଇ ପାରିବେ, ଛୋଟିଆ କିଚେନ୍ ଗାର୍ଡେନ୍ କରିପାରିବେ। ଆଉ ବର୍ତ୍ତମାନ ଯେନ୍ ପ୍ରକାର ରେଟ୍ ଦରଦାମ ବଢ଼ୁଛେ, ତାହାକେ ଆମେ କେନ୍ତା କରି ନିଜର ବଗିଚାରେ ଲଗେଇ, ନିଜର ବାଡ଼ିରେ ଲଗେଇ କରି ଆମେ ତାହାକେ ଫ୍ରିରେ ପାଇପାରମା, ଆଉ ତାର ଉପାୟ ଲାଗି ମୁଇଁ ଏଇଟା ଦେଖାଉଛେ ଆପଣମାନକେ। ତ ଏଇ ପନ୍ଥାଟା ନିଶ୍ଚିତ ଭାବେ ୟୁଜ୍ କରିବେ। ତ ଚାଲୁନ୍ ଦେଖମା ଆଉ କାଣା କାଣା ସବୁ ପରିବା ଅଛି ଯେନ୍ଟାକି ଆମେ ଲଗେଇଛୁ ନିଜର ବାଡ଼ିରେ। ତ ଚାଲୁନ୍, ତ ଇଆଡ଼େ ଟିକେ ଯିମା ଆମେ ଆଉ ଦେଖମା ଆଗାଡ଼େ। ହଁ, ତ ଏଇଟା ଦେଖୁନ୍, ଏଇଟା ଗୋଟେ ଅଛି ଇନ ଗଛ, ଯେନ୍ଟାକି ଆମେ କହୁଛୁଁ ତାହାକେ କାଙ୍କଡ଼ ବି କହୁଛୁଁ, ଆମେ ସମ୍ବଲପୁରୀ ଭାଷାତି କଙ୍କଲୋ ବି କହେସୁଁ। ତ ଦେଖୁନ୍ କେଡ଼େ କେଟା ପୁରା ଫଲିଛେ କଙ୍କଲୋ। ଏଇଟା କେତେ ସୁନ୍ଦର ପୁରା ଦେଖୁନ୍। ଏନ ଗୋଟେ ଗଛ ଅଛି, ଆଉ ବି ଗଛ ଗୁଡ଼ା ଅଛି ସିଆଡ଼େ। ତ ଦେଖିପାରୁନ୍, ଦେଖୁନ୍ ଏଇଟା ପୁରା କେନ୍ତା ଫଲିଛେ ଏଇଟା ଯେ, ଯେନ୍ଟାକି ଏଇଟା ବହୁତ ରେଟ୍ ତାର ମାର୍କେଟରେ କାଙ୍କଡ଼ର, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ, ଯେନ୍ମାନେ ବ୍ୟବହାର କରୁଥିବେ, ଘିନୁଥିବେ ଆଉ ଯେନ୍ମାନେ ଖାଉଥିବେ ସେମାନେ ଜାଣିପାରୁଥିବେ ଯେ କେତେ ରେଟ୍ ଅଛି ତାରଟା। ଆଉ ଏଇଟା ବହୁତ ତାର ମାନେ ନ୍ୟୁଟ୍ରିସନ୍ ଖାଦ୍ୟ, ଏଇଟା ନ୍ୟୁଟ୍ରିସନାଲ୍ ଖାଦ୍ୟ, ଏଇଟା ବହୁତ ତାର ମାନେ ପୁଷ୍ଟିକର ପୁଷ୍ଟିସାର ମିଳିପାରସି, ସେଥିର୍ଲାଗି ବହୁତ ରେଟ୍। ଆଉ ଏଇଟା ସିଜନ୍ରେ ସେଇଟା ବର୍ଷା ଦିନେ ହିଁ ବେଶୀ କରି ଆପଣମାନେ ପାଇପାରିବେ। ତ ଦେଖମା, ଆଉ ଦେଖମା ଯୋଉ ଆଉ କାଣା କାଣା ସବୁ ପରିବା ଅଛି। ଏ ଦେଖୁନ୍, କରଲା ଗଛ ଅଛି, ଯେନ୍ଟାକି କରଲା, କଲରା ଯେନ୍ଟା କହୁଛୁ ଆମେ, ଏଇଟା କଲରା ବି ଲଗା ହେଇଛି ଏଇଟା। ତ ଇଆଡ଼େ ବି ଲଗା ହେଇଛି, ଛୋଟ ଛୋଟ ଗଛ ଅଛି ଏଇଟା। ଆଉ କିଛି ଦିନ ଗଲେ ଏଇଟା ବଡ଼ ହେବା, ଆଉ ବେଶୀ ଦିନ ନି ଲାଗେ, ବହୁତ ଜଲ୍ଦି ଏଇଟା ବଡ଼ ହେବା। ତ ଇଆଡ଼େ ଜହ୍ନି ଅଛି, ଦେଖୁନ୍, ଏଟା ଜହ୍ନି ବି ଲାଗିছে। ଜହ୍ନି ଏଛେନକା ଏଟା ଆରମ୍ଭ ନୁହେଁ ହେବା, ଆଉ କିଛି ଦିନ ଗଲା ପରେ। ତ ଏଇଟା ବି ଆପଣମାନେ ଆପଣଙ୍କର ବାଡ଼ିରେ ଲଗେଇ ପାରିବେ। ଏ ଦେଖ, କାଙ୍କଡ଼ ପୁରା କେନ୍ତା ଫଲିଛି, ପୁରା ଦେଶୀ। ଏଇଟା ଆମର ପୁରା ଅର୍ଗାନିକ୍, ନା ଏଥି ସାର ଲାଗୁଛେ, ଖତ ଲାଗୁଛେ, ନା କାଣା ଲାଗୁଛେ। ପୁରା କେତେ ଫଲିଛେ, କେନ୍ତା ଫଲିଛେ ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ସୁନସୁନିଆ ଶାଗ, ଏଇଟା ସବୁଆଡ଼େ ସୁନସୁନିଆ ଶାଗ ଲାଗିଛି। ଏଇଟା ବର୍ଷା ଦିନେ ଆରାମସେ ଆପଣଙ୍କର କେନ ଯଦି ଟିକେ ପକେଇ ଦେଇଥିବେ, ତାହେଲେ ଡେଲି ଖାଇଲେ ବି ନି ସରେ। ଏଇଟା ବହୁତ ବଢ଼ିଆ ଜିନିଷ ହେ ଆଉ ବହୁତ ଟେଷ୍ଟି ଜିନିଷ ହେ, ବହୁତ ଟେଷ୍ଟ ଲାଗ୍ସି। ଏଇଟା ବି ଆମେ ଲଗେଇଛୁଁ ଯେନ୍ଟାକି ଆମର ବଗିଚାରେ, କିଚେନ୍ ଗାର୍ଡେନରେ। ଏଇଟା ଗୋଟେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଲଙ୍କା ଗଛ ଗୋଟେ। ଆଉ ଏଇ ଲଙ୍କା ବି ଗଛ ବି କେନ୍ତା ଫଲିଛି ଦେଖୁନ୍। ମୁଇଁ କହୁଥିଲି ଯେ ଗୋଟେ ଲଙ୍କା ଗଛ ଦେଖାମି ବୋଲି, ତ ଏଇଟା ସେ ଲଙ୍କା ଗଛ। ଦେଖୁନ୍, ଏଠି କେତେ ବଢ଼ିଆ ପୁରା, ଏଠି ବି କେନ୍ତା ଫଲିଛି। ଏଇଟା ଟିକେ ବଡ଼ ଗଛ ହେଲାନ, ଆଉ ଏଠି ବି ଝୁପା ଝୁପା ପୁରା ଫଲିছে। ଏଇଟା ହଉଛି ବାଇଗଣ ଗଛ, ଯେନ୍ ବାଇଗଣ ଗଛ ବି ଆମେ ଲଗେଇଛୁ। ଆଉ ବାଇଗଣ ବହୁତ ଦିନ ହେଲା ଫଲି ଫଲି ଆସୁଛି, ତଥାପି ମୁଇଁ ଗୋଟେ ସିମ୍ପଲ୍ ଲାଗି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖୁନ୍, ଏଇଟା ଗୋଟେ ବାଇଗଣ କେନ୍ତା ଫଲିছে, ବେଡ଼ି ବେଡ଼ି ବାଇଗଣଟା ବହୁତ ବଡ଼ ବଡ଼ ହେଇଛି। ଆଉ ଏଇଟା ଆମେ ଗଛ ବାଇଗଣ ବି କହେସୁଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଯେନ୍ଟାକି ବଗିଚା, ଆମର କିଚେନ୍ ଗାର୍ଡେନ୍, ଆମର ଅର୍ଗାନିକ୍ ଫାର୍ମିଂ ଆଉ ବର୍ଷା ଦିନିଆ ପରିବା ଯେନ୍ଟାକି ଆମେ ଫ୍ରିରେ ଘରେ ପାଇପାରୁଛୁଁ ବିନା ପଇସାରେ, ବିନା କିଛି ତାର୍ ମାନେ ଟଙ୍କା ଦେଇକିରି, ଯେନ୍ଟା ଫ୍ରି ଅଫ୍ କଷ୍ଟ କହୁଛୁଁ ଆମେ। ତ ନା ବଜାର ଉପରେ ନିର୍ଭର କରବାରେ ପଡ଼ୁଛି, ନା କେନ୍ସି ଉପରେ। ଏଇଟା ବି ଆପଣମାନଙ୍କର ଯଦି କିଛି ଜାଗା ଅଛି, ତ ଏଇସବୁ ପରିବା ଆପଣମାନେ ଲଗେଇ ପାରିବେ। ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଲି ବହୁତ ଜିନିଷ, ଯେନ୍ଟାକି ସାରୁ ହେଲା, ଚିନାବାଦାମ, ଭେଣ୍ଡି, ଗୁଆଁର ସେମି, କୁନ୍ଦୁରୁ, କାଙ୍କଡ଼, ଝୁନଗା, ତାପରେ ଅମୃତଭଣ୍ଡା, କେଲା, ଜହ୍ନି, ତାପରେ ଡୁଣକା ବି ଅଛେ, ଯେନ୍ଟାକି କରଲା ବି ଅଛେ, ଲାଉ ବି ଅଛେ, ବାଇଗଣ ଅଛେ, ଟମାଟର ଅଛେ, ଶାଗ ଅଛେ, ସବୁ କିଛି ତାର ମାନେ ବହୁତ ଗୁଡ଼ାଏ ଜିନିଷ ଅଛି। ତ ଏଇ ଜିନିଷ ଗୁଡ଼ା ଆପଣମାନେ ବି ନିଜ ନିଜର କିଚେନ୍ ଗାର୍ଡେନ୍ କରି କରି, ଛୋଟିଆ କିଚେନ୍ ଗାର୍ଡେନ୍ କରି କରି ଏଇଟା ବି ଲଗେଇ ପାରିବେ ନିଜର ବାରିର ବଗିଚାରେ। ତ ରହୁଛେ। ଆଉ ଏଇଟା ଥିଲା ମୋର ଗୋଟେ ଭିଡ଼ିଓ, ଯେନ୍ଟାକି କିଚେନ୍ ଗାର୍ଡେନ୍କେ ନେଇକରି ଆମର ଯେନ୍ଟାକି ନିଜେ କରିଛୁଁ। ତ ଏଇ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିକି ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚି ପାରବା। ତ ରହୁଛେ, ଫେର ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ଜୁହାର ଆଉ ବାଏ।